ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ତୁମେମାନେ ନିଶ୍ଚିତ ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶାର ଫେଷ୍ଟିଭାଲ ଉପରେ କିଛି ଜିକେ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି କିଛି କୋଶ୍ଚିନ୍ ଆଲୋଚନା କରିଦେଇଛି। ଏଇ ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଉପରେ ଯେତିକି ବି କୋଶ୍ଚିନ୍ ହେଇପାରିବ, ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ ଆଲୋଚନା କରିବି। ନିଶ୍ଚିତ ତୁମେମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସପୋର୍ଟ କରୁଛନ୍ତି, ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, Which festival in Odisha is celebrated to the mark the victory of peace over war? ତାହେଲେ ଯୁଦ୍ଧର ଶେଷ ପରେ ଶାନ୍ତିର ପ୍ରତୀକ ପାଇଁ ଗୋଟିଏ ଉତ୍ସବ ଓଡ଼ିଶାରେ ଆରମ୍ଭ ହୋଇଥିଲା। ସେଇ ଉତ୍ସବଟିର ନାମ କ'ଣ? ଅପସନ୍ ଦେଇଛି ଚନ୍ଦନ ଯାତ୍ରା, କଳିଙ୍ଗ ମହୋତ୍ସବ, ମହାବିଷୁବ ସଂକ୍ରାନ୍ତି, ତାପରେ ଦେଇଛି ରଜ ପର୍ବ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କଳିଙ୍ଗ ମହୋତ୍ସବ। ଆକ୍ଚୁଆଲି କ'ଣ ନା ଯୁଦ୍ଧର ଶେଷ ପରେ ଗୋଟିଏ ଶାନ୍ତିର ପ୍ରତୀକ ପାଇଁ ଗୋଟେ ହେଉଛି କ'ଣ ନା ଫେଷ୍ଟିଭାଲ ଆରମ୍ଭ ହୋଇଥିଲା। ସେ ଫେଷ୍ଟିଭାଲର ନାମ କ'ଣ? କଳିଙ୍ଗ ମହୋତ୍ସବ। ସେଟା ଆକ୍ଚୁଆଲି କେଉଁଠାରେ ଆରମ୍ଭ ହୋଇଥିଲା ନା ହେଉଛି ଧଉଳି ସ୍ତୂପରେ ଆରମ୍ଭ ହୋଇଥିଲା, ଯେଉଁଟାକି ବୁଦ୍ଧଦେବଙ୍କ ପୀଠରେ ସେଟା ଆରମ୍ଭ ହୋଇଥିଲା, ଯେଉଁଟାକି ଧଉଳି ଭୁବନେଶ୍ୱରରେ ଦୟାନଦୀ କୂଳରେ ଧଉଳି ଅବସ୍ଥିତ। ଯେଉଁଟାକି କ'ଣ ହୁଏ ନା ବର୍ଷକରେ ହେଉଛି 3 ଦିନ, ଯାହାକି ମାର୍ଚ୍ଚ ମାସରେ 3 ଦିନ ଧରି ଏଇ ଉତ୍ସବଟି ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା most important question, double star କରିକି ରଖ, ଏକ୍ଜାମରେ ସୁନିଶ୍ଚିତ ସେଇ କୋଶ୍ଚିନ୍ଟି ପଡ଼ୁଛି। ତାପରେ What is the other name of the Chandan Jatra? ଚନ୍ଦନ ଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଦେଇଛି ଗନ୍ଧ ଲେପନ ଯାତ୍ରା, ତାପରେ ଦେଇଛି କଳିଙ୍ଗ ମହୋତ୍ସବ, ତାପରେ ଦେଇଛି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ତାପରେ ଦେଇଛି ମହାବିଷୁବ ସଂକ୍ରାନ୍ତି। ତାହେଲେ ଏହାର ଉତ୍ତର କ'ଣ? ଆକ୍ଚୁଆଲି ଯେଉଁ ଚନ୍ଦନ ଯାତ୍ରା ହୋଇଥିଲା, ତାର ଅନ୍ୟ ନାମ କ'ଣ ନା ହେଉଛି ଗନ୍ଧ ଲେପନ ଯାତ୍ରା, ଯେଉଁଟାକି ଚନ୍ଦନ ଯାତ୍ରାକୁ ଅନ୍ୟ ନାମ ହେଉଛି ଗନ୍ଧ ଲେପନ ଯାତ୍ରା ବୋଲି କୁହାଯାଏ, ଯେଉଁଟାକି ପୁରୀରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ଯେତେବେଳେ ହେଉଛି କ'ଣ ନା ରଥଯାତ୍ରା ଅନୁଷ୍ଠିତ ହୁଏ, ସେଇ ସମୟରେ ଚନ୍ଦନ ଯାତ୍ରା ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, How long does Chandan Jatra last? Chandan Jatra actually କେତେ ଦିନ ଧରି ହୋଇଥାଏ? ଅପସନ୍ ଦେଇଛି 10 days, 30 days, 42 days, 15 days। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 42 ଡେଜ୍। ଆକ୍ଚୁଆଲି 42 ଦିନ ଧରି ସେ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which festival in Odisha celebrated womanhood and prosperity in agriculture? ମାନେ ଚାଷର ମହତ୍ତ୍ୱ ଆଉ ନାରୀତ୍ୱ ପାଇଁ, ମାନେ ନାରୀମାନଙ୍କର ଉତ୍ସବ ଓଡ଼ିଶାରେ ଗୋଟେ ଅନୁଷ୍ଠିତ ହୋଇଥାଏ। ସେ ଉତ୍ସବଟିର ନାମ କ'ଣ, ଯାହାକି ନାରୀମାନଙ୍କ ପାଇଁ ସେ ଆକ୍ଚୁଆଲି ଅଧିକ ମାତ୍ରାରେ ଯଦି ଆମେ ଦେଖିବା, ମାନେ ଝିଅମାନଙ୍କ ପାଇଁ ସେ ଉତ୍ସବଟି ହୋଇଥାଏ। ସେ ଉତ୍ସବଟିର ନାମ କ'ଣ? ଅପସନ୍ ଦେଇଛି ରଜ ପର୍ବ, ଚନ୍ଦନ ଯାତ୍ରା, ମହାବିଷୁବ ସଂକ୍ରାନ୍ତି, କୋଣାର୍କ ଡ୍ୟାନ୍ସ। ତାହେଲେ ଏହାର ଉତ୍ତର କ'ଣ ନା ରଜ ପର୍ବ। ରଜ ପର୍ବରେ ଝିଅମାନଙ୍କର ହେଉଛି ଯାହାକି ଏଇ ପର୍ବଟି ଅନୁଷ୍ଠିତ ହୋଇଥାଏ। ଝିଅମାନଙ୍କର ପର୍ବ ଯଦି ଆମେ ଦେଖିବାକୁ ପଡ଼ିବ, ତାହେଲେ ସେଟା ହେଉଛି ରଜ ପର୍ବ। ଆଉ ସେଇ ଦିନଠାରୁ କ'ଣ ହୋଇଥାଏ ନା ଚାଷ କାମ ଯେଉଁଟାକି ଆରମ୍ଭ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, When is Raja Parba typically celebrated? Actually ଯଦି ଆମେ ଦେଖିବା, ତାହେଲେ ରଜ ପର୍ବଟି କେବେ ଅନୁଷ୍ଠିତ ହୋଇଥାଏ, କେବେ ଆରମ୍ଭ ହୋଇଥାଏ? January, April, September to October, June to July। ତାହେଲେ ଏହାର ଉତ୍ତର କ'ଣ ନା June to July। Actually June 14, 15, 16, 3 ଦିନ ଧରି କ'ଣ ହୋଇଥାଏ ନା ରଜ ପର୍ବ ଅନୁଷ୍ଠିତ ହୋଇଥାଏ ଓଡ଼ିଶାରେ। ଏଇ 3 ଦିନ ଧରି ଝିଅମାନଙ୍କର ଯାହାକି ତାଙ୍କର ଦୋଳି ଖେଳ ଆଉ ଅନ୍ୟାନ୍ୟ ଖେଳ ମଧ୍ୟ ହୋଇଥାଏ। ଏଇଟା ହେଉଛି ଆକ୍ଚୁଆଲି ଆଷାଢ଼ ମାସରେ, ଯେଉଁଟାକି ଜ୍ୟେଷ୍ଠ ମାସ ହେଉଛି କ'ଣ ହୋଇଥାଏ ନା ଲାଷ୍ଟ, ଆଉ ଆଷାଢ଼ ମାସର ସଂକ୍ରାନ୍ତିରେ କ'ଣ ହୋଇଥାଏ ନା ଏଇ ଯେଉଁଟାକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ, ସେଇଟା ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which dance form is celebrated during the Konark dance festival? ତାହେଲେ କୋଣାର୍କ ଡ୍ୟାନ୍ସ ଯେଉଁ ହୋଇଥାଏ ଫେଷ୍ଟିଭାଲ, କୋଣାର୍କ ଡ୍ୟାନ୍ସ ଉତ୍ସବ, ସେଥିରେ କେଉଁ ଡ୍ୟାନ୍ସଟା ପରଫର୍ମ କରାଯାଏ? ଅପସନ୍ ଦେଇଛି କଥକ, ଭାରତନାଟ୍ୟମ, ଓଡ଼ିଶୀ, କୁଚିପୁଡ଼ି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଓଡ଼ିଶୀ। ଆକ୍ଚୁଆଲି କୋଣାର୍କ ଡ୍ୟାନ୍ସଟା କେଉଁଠି? ସେଟା ଓଡ଼ିଶାରେ ହୁଏ। ଓଡ଼ିଶାରେ ଯଦି ଆମେ ଦେଖିବା, କ'ଣ ହେବ ନା ଓଡ଼ିଶାରୁ ଓଡ଼ିଶୀ। ତାହେଲେ ଏଟାରେ ହେଉଛି ଓଡ଼ିଶୀ ହେଉଛି ତାର ହେଉଛି କ'ଣ ନା ଓଡ଼ିଶାର ହେଉଛି ମେନ୍ ନୃତ୍ୟ। ସେଥିପାଇଁ କ'ଣ କରାଯାଏ ନା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲରେ ଓଡ଼ିଶୀ ନୃତ୍ୟ କରାଯାଇଥାଏ। ତାପରେ When does the Konark dance festival take place? ତାହେଲେ କେବେ ଏଇ ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥାଏ? April and May, September or October, December, ତାପରେ ଜୁନ୍ ଟୁ ଜୁଲାଇ। ଯଦି ଆମେ ଦେଖିବା, ଏଇ ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲଟା ଆକ୍ଚୁଆଲି କେଉଁ ସମୟରେ ହୋଇଥାଏ?
ଏହାର ଉତ୍ତର କ'ଣ ନା ଡିସେମ୍ବର ମାସରେ। 5 ଦିନ ଧରି କ'ଣ ହୋଇଥାଏ ନା ଏଇ କୋଣାର୍କ ଡ୍ୟାନ୍ସଟି ହୋଇଥାଏ, ଯାହାକି କ'ଣ ନା ଡିସେମ୍ବର ମାସରେ ଏଇଟା ଅନୁଷ୍ଠିତ ହୋ। ପରବର୍ତ୍ତୀ ପ୍ରଶ୍ନ, Adivasi Mela is held in which place of the Odisha? ଆଦିବାସୀ ମେଳା ଯେଉଁଟାକି ଓଡ଼ିଶାର କେଉଁ ପ୍ଲେସ୍ରେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଦେଇଛି ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, ଭୁବନେଶ୍ୱର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଭୁବନେଶ୍ୱର, ଯେଉଁଟାକି 15 ଦିନ ଧରି ଆଦିବାସୀ ମେଳା ଯେଉଁଟାକି ଅନୁଷ୍ଠିତ ହୋଇଥାଏ କେଉଁଟାରେ ନା ଭୁବନେଶ୍ୱରରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which Odia month is celebrated Prathama Ashtami? ତାହେଲେ ଓଡ଼ିଆମାନେ ତାଙ୍କର କେଉଁ ମାସରେ ପ୍ରଥମା ଅଷ୍ଟମୀ ପାଳନ କରନ୍ତି? ଅପସନ୍ ଦେଇଛି ବୈଶାଖ, ଆଷାଢ଼, ମାର୍ଗଶିର, କାର୍ତ୍ତିକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଆକ୍ଚୁଆଲି ମାର୍ଗଶିର। ମାର୍ଗଶିର ମାସରେ କ'ଣ ହୋଇଥାଏ ନା ପ୍ରଥମା ଅଷ୍ଟମୀ ପଡ଼ିଥାଏ, ଯେଉଁଥିରେ କି ବଡ଼ମାନେ ଯେଉଁମାନେ ରହନ୍ତି ସେମାନେ କ'ଣ ହୁଅନ୍ତି ନା ପରୁହାଁ ହୁଅନ୍ତି, ସେମାନଙ୍କ ପାଇଁ ନୂଆ ଡ୍ରେସ୍ ହୋଇଥାଏ। ସେଇଟା ହେଉଛି କ'ଣ କୁହାଯାଏ ନା ପ୍ରଥମା ଅଷ୍ଟମୀ ବୋଲି କୁହାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where do devotees gather during Magha Saptami festival? Magha Saptami festival କେଉଁଠାରେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଦେଇଛି near Chandrabhaga beach, in temples, at river banks, in forest. ତାହେଲେ ଏହାର କରେକ୍ଟ ଆନ୍ସର କ'ଣ? ନିୟର ଚନ୍ଦ୍ରଭାଗା ବିଚ୍, ଯେଉଁଟାକି କୋଣାର୍କରେ ଅନୁଷ୍ଠିତ ହୋଇଥାଏ, ଚନ୍ଦ୍ରଭାଗା ସମୁଦ୍ର କୂଳରେ, ଚନ୍ଦ୍ରଭାଗା ବିଚ୍ ପାଖରେ, ଯାହାକି ମାଘ ସପ୍ତମୀ ମେଳା ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Balijatra literally means voyage to Bali, is a festival celebrated particularly in dash with great fanfare. ତାହେଲେ ବାଲିଯାତ୍ରା ଆକ୍ଚୁଆଲି କେଉଁଠି ଅନୁଷ୍ଠିତ ହୋଇଥାଏ, କେଉଁଠାରେ ଏହି ଉତ୍ସବଟି ପାଳନ କରାଯାଇଥାଏ? ଅପସନ୍ ଦେଇଛି ପୁନେ, ଭେଲୁର, ପ୍ରୟାଗ, କଟକ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ନା କଟକ। ଓଡ଼ିଶାର କଟକରେ ବାଲିଯାତ୍ରା, ଯେଉଁଟାକି ସବୁଠାରୁ ବୃହତ୍ତମ ମେଳା, ସେଟା ହେଉଛି କ'ଣ ହୋଇଥାଏ ନା ବୃହତ୍ତମ ଯାତ୍ରା ଯାହାକୁ କୁହାଯାଇଥାଏ, ସେଟା ଓଡ଼ିଶାରେ ଆକ୍ଚୁଆଲି ଅନୁଷ୍ଠିତ ହୁଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡ ନାଟ ଫେୟାର, ଯେଉଁଟାକି ଦଣ୍ଡ ଯାତ୍ରା ବୋଲି କୁହାଯାଏ, is observed in which district of Odisha? ଓଡ଼ିଶାରେ ଦଣ୍ଡ ନାଟ, ଯେଉଁଟାକି ଦଣ୍ଡ ଯାତ୍ରା ବୋଲି କୁହାଯାଏ, ସେଟା କେଉଁଠାରେ ଅନୁଷ୍ଠିତ ହୋଇଥାଏ? ଗଞ୍ଜାମ, ସମ୍ବଲପୁର, ଢେଙ୍କାନାଳ, ବଡ଼ଗଡ଼। ତାମାନେ ଏହାର ଉତ୍ତର କ'ଣ ନା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଆକ୍ଚୁଆଲି ଦଣ୍ଡ ନାଚ ଯେଉଁଟାକି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Kalinga Mahotsav celebrated in Odisha? କେଉଁଠାରେ କଳିଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଥାଏ? ପୁରୀ, ଭୁବନେଶ୍ୱର, ଧଉଳି ଶାନ୍ତିସ୍ତୂପ, କୋଣାର୍କ। ତାହେଲେ ଏହାର ଉତ୍ତର କ'ଣ ମୋତେ କମେଣ୍ଟରେ ଜଣାଇବ। ମୁଁ ଅଲରେଡ଼ି ଏ କୋଶ୍ଚିନ୍ଟି ଡିସ୍କସନ୍ କରିସାରିଛି, କଳିଙ୍ଗ ମହୋତ୍ସବ କେଉଁ ମାନେ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, When is Durga Puja typically celebrated in Odisha? Durga Puja actually ଓଡ଼ିଆମାନେ କେବେ ହେଉଛି କ'ଣ ନା ପାଳନ କରିଥାନ୍ତି? ଅପସନ୍ ଦେଇ ଜାନୁଆରୀ, ଏପ୍ରିଲ, ସେପ୍ଟେମ୍ବର ଟୁ ଅକ୍ଟୋବର, ଡିସେମ୍ବର। ତାହେଲେ ଏହାର ଉତ୍ତର କ'ଣ? ସେପ୍ଟେମ୍ବର ଅର୍ ଅକ୍ଟୋବର, ମାନେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ, ଯେଉଁଟାକି ଆଶ୍ୱିନ କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଆକ୍ଚୁଆଲି ଏଇ ଯେଉଁ ଦୁର୍ଗା ପୂଜାଟି କ'ଣ ହୋଇଥାଏ ନା ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହିମା ମେଳା ଅର୍ ଜୋରନ୍ଦା ମେଳା, ଯେଉଁଟାକି ମହିମା ମେଳା, ତାକୁ ମଧ୍ୟ ଜୋରନ୍ଦା ମେଳା କୁହାଯାଏ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ, ସେଟା କେଉଁ ଡେରେ ଯାଇକି ପାଳନ କରାଯାଏ? ଫାଲ୍ଗୁନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ତାହେଲେ ଏହାର ଉତ୍ତର କ'ଣ ନା ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ପାଖରୁ କ'ଣ ହୋଇଥାଏ ନା ଜୋରନ୍ଦା ମେଳା ଯେଉଁଟାକି ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେ ମହିମା ମେଳା ବୋଲି ମଧ୍ୟ କହିଥାଉ। ଯେଉଁ ଅଗି କ'ଣ ହୋଇଥାଏ, ଅଗିରା ହୋଇଥାଏ, ମାନେ ତାକୁ କ'ଣ କୁହାଯାଏ, ଅଗିରା ପୁନେଇ, ସେଥିରେ କ'ଣ ହୋଇଥାଏ ନା ଅଗି ଜଳା ହୋଇଥାଏ। ସେଇ ପୂର୍ଣ୍ଣମୀରେ କ'ଣ ହୋଇଥାଏ, ଯାହାକୁ ଆମେ ମାଘ ପୂର୍ଣ୍ଣିମା ବୋଲି କହିଥାଉ, ସେଥିରେ ମହିମା ମେଳା ବା ଜୋରନ୍ଦା ମେଳା ବୋଲି ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, When is Nuakhai festival usually celebrated? Nuakhai ଉତ୍ସବଟି କେବେ ପାଳନ କରାଯାଏ? ଅପସନ୍ ଦେଇଛି February or March, June or July, August or September, October or November. ତାହେଲେ ଏହାର ସଠିକ୍ ଉତ୍ତର ଯଦି ଦେଖିବା, ତାହେଲେ ଅଗଷ୍ଟ ଅର୍ ସେପ୍ଟେମ୍ବର। ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଏଇ ଯେଉଁ ନୂଆଖାଇ ଉତ୍ସବଟି ପାଳନ କରାଯାଏ, ଯେଉଁଟାକି ଗଣେଶ ଚତୁର୍ଥୀ ପରେ। ଗଣେଶ ପୂଜା ଯେଉଁ ହୋଇଥାଏ, ସେ ଗଣେଶ ପୂଜା ଯାଇସାରିଲା ପରେ ତାପରେ କ'ଣ ହୋଇଥାଏ ନା ନୂଆଖାଇ ଉତ୍ସବଟି ପାଳନ କରାଯାଇଥାଏ।
ଏଇ ନୂଆଖାଇ ଉତ୍ସବରେ ଆକ୍ଚୁଆଲି ହୋଇଥାଏ କ'ଣ ନା, ଯେଉଁ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଲୋକମାନେ, ସେମାନେ ଯେତେବେଳେ ନୂଆ ଧାନ ଅମଳ କରନ୍ତି, ସେ ତାଙ୍କର ଠାକୁରାଣୀ ପାଖରେ କ'ଣ କରନ୍ତି ନା ସେଇ ନୂଆ ଧାନ ନେଇକି ଭୋଗ ଲଗାନ୍ତି। ତାପରେ ସେମାନେ କ'ଣ କରନ୍ତି ନା ନୂଆ ଖାଆନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ନୂଆଖାଇ ଉତ୍ସବ ବୋଲି କୁହାଯାଇଥାଏ। ଯେଉଁଟାକି ଝାରସୁଗୁଡ଼ା, ସମ୍ବଲପୁର ଏଇସବୁ ଜିଲ୍ଲାମାନଙ୍କର, ଯେତିକି ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ରହିଲେ, ସେଇସବୁ ଜିଲ୍ଲାମାନଙ୍କରେ କ'ଣ ହୋଇଥାଏ ନା ଏଇ ଯେଉଁ ନୂଆଖାଇ ପର୍ବଟି ପାଳନ କରାଯାଇଥାଏ। ତାହେଲେ ଏଇଟା କେବେ କରାଯାଇଥାଏ ନା ଅଗଷ୍ଟ ଅର୍ ସେପ୍ଟେମ୍ବର, ଯେଉଁଟାକି ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଓଡ଼ିଆରେ ଯଦି ଆମେ ଦେଖିବା, ସେଇଟା ହେଉଛି ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଯେଉଁଟାକି ଗଣେଶ ଚତୁର୍ଥୀ ପଡ଼ିଥାଏ। ତାର ପରେ କ'ଣ ହୋଇଥାଏ ନା ଏଇ ନୂଆଖାଇ ଉତ୍ସବଟି ପାଳନ ତାର ଗୋଟେ ଦିନ ପରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, When is Chhau festival usually celebrated? Chhau festival କେବେ ଅନୁଷ୍ଠିତ ବା ପାଳନ ହୋଇଥାଏ? ଅପସନ୍ ଦେଇଛି March or April, June or July, September or October, November or December. ତାହେଲେ ଯଦି ଆମେ ଦେଖିବା, ଛଉ ଯେଉଁ ଯାତ୍ରାଟି, ଯାହାକି ଛଉ ନୃତ୍ୟଟି ହୋଇଥାଏ, ସେଟା କେବେ ହୋଇଥାଏ ନା ମାର୍ଚ୍ଚ ଅର୍ ଏପ୍ରିଲ, ଯେଉଁଟାକି ଆମର ଚୈତ୍ର ପର୍ବ ବୋଲି ତାକୁ କୁହାଯାଇଥାଏ, ଚୈତ ପର୍ବ। ସେଇ ଚୈତ ପର୍ବରେ କ'ଣ ହୋଇଥାଏ ନା ଯାହାକି ଛଉ ନୃତ୍ୟଟି ପରିବେଷଣ ହୋଇଥାଏ, ଯେଉଁଟାକି ମାର୍ଚ୍ଚ ଅର୍ ଏପ୍ରିଲ ମାସରେ ପଡ଼ିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଛଉ ନୃତ୍ୟଟା କେଉଁଠି ହୋଇଥାଏ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହୋଇଥାଏ। ତାପରେ next question, the famous 11 day long Dhanujatra, considered as the largest open air theatre of the world, is celebrated in which district? ସେ କହିଲା ଯେ ତ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି 11 ଦିନ ଧରି ହୋଇଥାଏ, ସେଟା ହେଉଛି ସବୁଠାରୁ ୱାର୍ଲଡର ଯଦି ଆମେ ଦେଖିବା ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର, ସବୁଠାରୁ ବଡ଼ ମୁକ୍ତ ଆକାଶରେ କ'ଣ ହୋଇଥାଏ, ଏଇ ନାଟକଟି ଅନୁଷ୍ଠିତ ହୋଇଥାଏ। ସେଟା ହେଉଛି କେଉଁ ଜିଲ୍ଲାରେ ହୋଇଥାଏ? ଅପସନ୍ ଦେଇଛି ଯାଜପୁର, ଢେଙ୍କାନାଳ, ବରଗଡ଼, ପୁରୀ। ତାହେଲେ ଏହାର ଉତ୍ତର ହେଉଛି ବରଗଡ଼। ବରଗଡ଼ ଜିଲ୍ଲାରେ ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଯାତ୍ରା। ସେ ବଡ଼ ଯାତ୍ରାର ନାଁ କ'ଣ ନା ଧନୁଯାତ୍ରା, ଯେଉଁଠାରେ କି ନାଟକ କ'ଣ ହୋଇଥାଏ ନା ପରିବେଷଣ ହୋଇଥାଏ, ଯେଉଁଟାକି ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର, ଯେଉଁଟାକି ଆମର ବରଗଡ଼ ଜିଲ୍ଲାରେ। କେତେ ଦିନ ଧରି ହୋଇଥାଏ ନା 11 ଦିନ ଧରି ହୋଇଥାଏ। ସେଥିରେ କ'ଣ ହୋଇଥାଏ ନା ଜଣେ କଂସ ରୋଲ୍ ପ୍ଲେ କରେ, ଜଣେ କୃଷ୍ଣ ରୋଲ୍ ପ୍ଲେ କରେ, ଯେଉଁଟାକି ସେ ଉଭୟ ପ୍ଲେ ରୋଲ୍ କରିକି ସେଟା ନାଟକ ପରିବେଷଣ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Dhanujatra festival is related to which god or goddess? କେଉଁ ଭଗବାନଙ୍କୁ ହେଉଛି ଆକ୍ଚୁଆଲି ଏଇ ଉତ୍ସବରେ, ଏଇ ମେଳାରେ ଅନୁଷ୍ଠିତ, ଏଇ ଯେଉଁ ଯାତ୍ରାରେ ହେଉଛି ସମ୍ପର୍କ ଥାଏ ନା କ୍ରିଷ୍ଣା, ସରସ୍ୱତୀ, ଲର୍ଡ଼ ଶିବା, ଗଡେସ୍ ପାର୍ବତୀ। ମାନେ କ୍ରିଷ୍ଣା। ଆକ୍ଚୁଆଲି ମୁଁ ଟିକେ ଆଗରୁ କହିଲି, ଯେଉଁଟାକି କଂସ ଜଣେ ହେଉଛି ରୋଲ୍ ପ୍ଲେ କରିବ ଆଉ ଜଣେ କୃଷ୍ଣ, ଯାହାକି ସେଇ ଯେଉଁ ମାମୁଁ ଭଣଜାଙ୍କର ସେଇ ନାଟକଟି ନାଟକ ମାଧ୍ୟମରେ ସେ କ'ଣ ହୋଇଥାଏ ନା ସମସ୍ତଙ୍କୁ ଦେଖେଇଥାନ୍ତି କି କଂସ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯାହା ସବୁ ହୋଇଥିଲା। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, Which of the following is a harvest festival celebrated in Odisha? ତାହେଲେ ଓଡ଼ିଶାରେ ହେଉଛି କ'ଣ ନା ହାରଭେଷ୍ଟ ଫେଷ୍ଟିଭାଲ ହୁଏ, ଯେଉଁଟାକି ଅମଳ ସରିଲା ପରେ ଗୋଟେ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥାଏ। ସେଇ ଫେଷ୍ଟିଭାଲର ନାମ କ'ଣ? ଅପସନ୍ ଦେଇଛି ରଥଯାତ୍ରା, ନୂଆଖାଇ, ମକର ମେଳା, ମାଘ ସପ୍ତମୀ। ଏହାର ଉତ୍ତର ତୁମେ ନିଶ୍ଚିତ ଜାଣିଥିବ। ଟିକେ ଆଗରୁ ମୁଁ କହିଲି ନୂଆଖାଇ। ନୂଆଖାଇରେ କ'ଣ କରନ୍ତି ନା ଯେତେବେଳେ ତାଙ୍କର ନୂଆ ଧାନ ଅମଳ ହୁଏ, ସେଠାରେ ସେ କ'ଣ କରନ୍ତି ନା ଠାକୁରାଣୀଙ୍କ ପାଖରେ ଭୋଗ ଲଗାନ୍ତି। ତାପରେ ସେମାନେ କ'ଣ କରନ୍ତି ନା ନୂଆ ଖାଆନ୍ତି, ଯାହାକି ନୂଆଖାଇ ବୋଲି କୁହାଯାଏ, ହାରଭେଷ୍ଟ ଫେଷ୍ଟିଭାଲ। ଏଟାକୁ ମଧ୍ୟ କ'ଣ କୁହାଯାଇଥାଏ ନା ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କୁହାଯାଇଥାଏ। ତାକୁ ନୂଆଖାଇ କୁହାଯାଇଥାଏ ଆଉ ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କୁହାଯାଇଥାଏ। ତାହେଲେ ଆଜିର ସେକ୍ସନଟି ତୁମମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବ। ଆଉ ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଯାହାକି ଏହାର ପ୍ରିଭିୟସ୍ ଭିଡ଼ିଓ, ସେମାନେ ଦୟାକରି ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।